ପ୍ରେଜ୍ ଲର୍ଡ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ମୁଁ ଆପଣଙ୍କ ଭାଇ ଅରୁଣ ବେନିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆମମାନଙ୍କର ଏହି ଏକ ନୂଆ ଭିଡ଼ିଓରେ। ଆଜି ଆମମାନେ ଜାଣିବା କି ପରମେଶ୍ୱରଙ୍କର ବାକ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବିଷୟରେ କ'ଣ ଲେଖା ଅଛି। ଆଉ ଦ୍ୱିତୀୟ ବିଷୟ, ପରମେଶ୍ୱରଙ୍କର ବାକ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ କି ପ୍ରକାର ହେବ। ଆଉ ଏହି ବାକ୍ୟକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ଦେବା ପାଇଁ ଚାହୁଁଅଛି। ଆଉ ପ୍ଲିଜ୍ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନେ ସ୍ପଷ୍ଟ ରୂପେ ବୁଝିପାରିବେ। ଆମମାନଙ୍କର ମଧ୍ୟରେ ମାତା ଜେରୁସାଲମ ପରି ଗୋଟିଏ କଲ୍ଟ ଗ୍ରୁପ ଏବଂ ଜେହୋବା ୱିଟନେସ୍ ପରି ଗୋଟିଏ କଲ୍ଟ ଗ୍ରୁପ ଆଉ ଦ ଅଲମାଇଟି ଗଡ୍ସ, ଏହି ପ୍ରକାର କଲ୍ଟସ ଗ୍ରୁପ ଇଣ୍ଡିଆ ମଧ୍ୟରେ କାର୍ଯ୍ୟ କରିବାକୁ ଲାଗିଅଛନ୍ତି। ଆଉ ଏହି ବ୍ୟକ୍ତିମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ହୋଇଅଛି ବୋଲି ପ୍ରଚାର କରୁଅଛନ୍ତି। ଗତ ଦିନ ମାଧ୍ୟମରେ ଆମମାନଙ୍କ ଟିମ୍ର ସମୀର ଭାଇଙ୍କର ସହିତ ଏହି ଘଟଣା ଘଟିଥିଲା ଆଉ ତାଙ୍କୁ ହ୍ୱାଟ୍ସଆପରେ ମଧ୍ୟ ଏଡ୍ କରାଯାଇଥିଲା ଆଉ ତାଙ୍କୁ ମେସେଜ ମଧ୍ୟ କରାଯାଇଥିଲା। ପରମେଶ୍ୱରଙ୍କର ବାକ୍ୟର ପର୍ବପଦ ସେମାନେ କଟ୍ ନ କରିକି ସେମାନଙ୍କର ଲିଖିତ ଆକାରର ବାକ୍ୟକୁ ମେସେଜ ପଠାଇବେ। ଏହି ପ୍ରକାର ତାଙ୍କର ବାକ୍ୟ ଯେ ପ୍ରକାର କି ପରମେଶ୍ୱରଙ୍କର ବାକ୍ୟ ପରି ଲାଗିବ। ଆଉ ଯେତେବେଳେ ସମୀର ଭାଇ ମେସେଜ କଲେ ସେହି ଗ୍ରୁପରେ ପ୍ରଭୁଙ୍କର ବାକ୍ୟକୁ, ଆଉ ସେତେବେଳେ ସମୀର ଭାଇକୁ ରିମୁଭ କରାଗଲା। ଆଉ ଆଜି ମଧ୍ୟ ଅନେକ ଭାଇ ଏବଂ ଭଉଣୀମାନେ ଏହି ପ୍ରକାର କଲ୍ଟସ ଗ୍ରୁପ ଦ୍ୱାରା ଭ୍ରାନ୍ତ ହେଉଅଛନ୍ତି, ଯାହାକି ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ହୋଇଅଛି ବୋଲି। ମାତା ଜେରୁସାଲମ, ଜେହୋବା ୱିଟନେସ୍ ଏବଂ ଦ ଅଲମାଇଟି ଗଡ୍ସ, ସେହି ଦ୍ୱାରା ଅନେକ ଲୋକ ଆଜି ଇଣ୍ଡିଆରେ ମଧ୍ୟ ଭ୍ରାନ୍ତ ହୋଇଅଛନ୍ତି। ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା ବୁଝାଇବେ। ଆସନ୍ତୁ ଆମେମାନେ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆମେମାନେ ଦେଖିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ କେବେ ହେବ। ଆମମାନଙ୍କ ଠାରୁ ପୂର୍ବରେ ପ୍ରାଚୀନ ମଣ୍ଡଳୀ ମଧ୍ୟ ଅପେକ୍ଷାରେ ଥିଲେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ବିଷୟରେ ଜାଣିବା ପାଇଁ। ଆଉ ସେମାନେ ପ୍ରେରିତ ପାଉଲଙ୍କ ଦ୍ୱାରା ଏହି ପତ୍ର ପାଇଥିଲେ, ଯାହାକି ଦ୍ୱିତୀୟ ଥେସଲନୀକୀୟ 2 ପଦରେ ଲେଖା ଅଛି, ହେ ଭାଇମାନେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ଓ ତାହାଙ୍କ ନିକଟରେ ଆମ୍ଭମାନଙ୍କ ଏକତ୍ର ହେବା ସମ୍ବନ୍ଧରେ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛୁ। ପ୍ରଭୁଙ୍କ ଦିନ ଉପସ୍ଥିତ ହେଲାଣି ବୋଲି ତୁମ୍ଭେମାନେ କୌଣସି ଆତ୍ମା କି ବାକ୍ୟ ଦ୍ୱାରା ଆମ୍ଭମାନଙ୍କ ଦ୍ୱାରା ଲିଖିତ ବୋଲି ମନେ କରି କୌଣସି ପତ୍ର ଦ୍ୱାରା ଶୀଘ୍ର ବିଚଳିତ ଓ ଉଦ୍ବିଗ୍ନ ନ ହୁଅ। କେହି କୌଣସି ପ୍ରକାରେ ତୁମ୍ଭମାନଙ୍କର ଭ୍ରାନ୍ତି ନ ଜନ୍ମାଉ, କାରଣ ପ୍ରଥମେ ଧର୍ମଚ୍ୟୁତି ଘଟିବ ଆଉ ବିନାଶର ସନ୍ତାନ ସେଇ ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ। ଏଠାରେ ଦୁଇଟା ବିଷୟ ପ୍ରେରିତ ପାଉଲ କହୁଅଛନ୍ତି। ପ୍ରଥମ ବିଷୟ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ, ଆଉ ଦ୍ୱିତୀୟ ବିଷୟ ହେଉଛି ଆମେ ତାହାଙ୍କ ଠାରେ ଏକତ୍ରିତ ହେବା ସମ୍ବନ୍ଧରେ। ଆଉ ଯେତେ ପର୍ଯ୍ୟନ୍ତ ଅଧର୍ମର ପୁରୁଷ ଅର୍ଥାତ୍ ଆଣ୍ଟିକ୍ରାଇଷ୍ଟ ସାମ୍ରାଜ୍ୟ ଯେତେ ପର୍ଯ୍ୟନ୍ତ ପୃଥିବୀରେ ଆସିବ ନାହିଁ, ସେତେ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରାଜ୍ୟ ଆସିବ ନାହିଁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ କହିଲେ, ଆକାଶ ପୃଥିବୀ ଲୋପ ପାଇବ, କିନ୍ତୁ ମୋହର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। ଆଉ ପରମେଶ୍ୱରଙ୍କର ବାକ୍ୟ ଯେ ପର୍ଯ୍ୟନ୍ତ ସଫଳ ହୋଇନାହିଁ, ସେ ପର୍ଯ୍ୟନ୍ତ ଏହି ବର୍ତ୍ତମାନ ପୁରୁଷର ଯୁଗ କେବେ ମଧ୍ୟ ଯୁଗାନ୍ତ ହେବ ନାହିଁ। ଏଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଆଗମନ ଆଣ୍ଟିକ୍ରାଇଷ୍ଟ ଯେତେବେଳେ ରାଜ୍ୟ କରିବା ପାଇଁ ଆରମ୍ଭ କରିବ, ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରାଜ୍ୟ ଏହି ପୃଥିବୀରେ 1000 ବର୍ଷ ନିମନ୍ତେ ପ୍ରଭୁ ଆମ୍ଭମାନଙ୍କ ସହିତ ବା ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅପେକ୍ଷାରେ ଆଜି ଅଛନ୍ତି ତାହାଙ୍କର ସହିତ ପ୍ରଭୁ ଏହି ପୃଥିବୀରେ ଅଧିକାର ପ୍ରାପ୍ତ ଲୋକମାନଙ୍କୁ ଦେବେ। ଆଉ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଗାମୀ ଦିନରେ ଆମେ ଗୁପ୍ତ ଆଗମନର ରହସ୍ୟ ବିଷୟରେ ଜାଣିବା। ତା ପୂର୍ବରୁ ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖିବା ପ୍ରକାଶିତ ବାକ୍ୟ 1 ତାର 7 ଅଧ୍ୟାୟରେ କ'ଣ ଲେଖା ଅଛି। ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି, ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ, ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ ସେମାନେ ମଧ୍ୟ ଦର୍ଶନ କରିବେ, ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାହାଙ୍କ ଆଗମନ ସକାଶେ ବିଳାପ କରିବେ। ହଁ, ଆମେନ୍। ଆଉ ପ୍ରଭୁ ଯୀଶୁ ଯେତେବେଳେ ଆସିବେ ପୃଥିବୀରେ ମେଘମାଳରେ ଆସିବେ, ଅୟୁତ ଅୟୁତ ଦୂତଙ୍କ ସାଙ୍ଗରେ ଆସିବେ।
ମାଥିଉ ଲିଖିତ ସୁସମାଚାର ତାର 24 ଅଧ୍ୟାୟରେ ମଧ୍ୟ ଆମେ ପଢୁଛୁ, ଅୟୁତ ଅୟୁତ ଦୂତମାନଙ୍କ ସହିତ ଆରୋହଣ କରିବେ। ସେହି ସମୟରେ ପ୍ରତ୍ୟେକ ଚକ୍ଷୁ, ଯେଉଁମାନେ ଯୀଶୁଙ୍କୁ ବିନ୍ଧିଥିଲେ ବା ଯୀଶୁଙ୍କୁ ମାରିଥିଲେ, ସେମାନେ ସୁଦ୍ଧା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦର୍ଶନ କରିବେ। ଆଉ ପୃଥିବୀର ପ୍ରତ୍ୟେକ ଲୋକ ବିଳାପ କରିବେ ଛାତିରେ ମାରି ହେଇ, ଆଉ ସେମାନେ ରୋଦନ କରିବେ। ଆଉ ପ୍ରଭୁଙ୍କର ଏବେ ବର୍ତ୍ତମାନ ଦ୍ୱିତୀୟ ଆଗମନ କି ପ୍ରକାର ହେବ, ଚାଲନ୍ତୁ ଆମେମାନେ ପରମେଶ୍ୱରଙ୍କର ବାକ୍ୟରୁ ଦେଖିବା। ମାଥିଉ ଲିଖିତ ସୁସମାଚାର 4:24 ଅଧ୍ୟାୟରେ ଅଛି, ଏପରି ଲେଖା ଅଛି, କାରଣ ବିଜୁଳି ଯେପରି ପୂର୍ବ ଦିଗରୁ ମାରି ପଶ୍ଚିମ ଦିଗ ପର୍ଯ୍ୟନ୍ତ ଦେଖାଯାଏ, ସେପରି ମନୁଷ୍ୟ ପୁତ୍ରଙ୍କର ଆଗମନ ହେବ। ବିଜୁଳି ଯେ ପ୍ରକାର ପୂର୍ବ ଦିଗରୁ ମାରି ପଶ୍ଚିମ ଦିଗ ପର୍ଯ୍ୟନ୍ତ ଚମକିବ, ସେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ମଧ୍ୟ ହେବ। ଆଉ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, କୌଣସି ବାକ୍ୟ ବା କୌଣସି ପତ୍ର ଦ୍ୱାରା ଯେ ପ୍ରଭୁଙ୍କର ଆଗମନ ହେଲା, ଚାଇନାରେ ଆଉ କୋରିଆରେ ଆଉ ଅଲଗା ଅଲଗା ସ୍ଥାନରେ ଏହି ପ୍ରକାର ସମ୍ବାଦ ଯଦି ଆପଣମାନେ ଶୁଣନ୍ତି, ତାହେଲେ ଦୟାକରି ଆପଣମାନଙ୍କ ରିଲେଟିଭ୍ସ ଆଉ ଆପଣମାନଙ୍କର ଫ୍ରେଣ୍ଡ ସର୍କଲ ବା ଆପଣମାନେ ଏହି ନମ୍ବରରେ କଣ୍ଟାକ୍ଟ କରି ଜଣାଇ ପାରିବେ। ଆମେମାନେ ଅନେକ ଲୋକଙ୍କୁ ସଚେତନ ଏବଂ ଜାଗ୍ରତ କରାଇ ପାରିବୁ। ଆଉ ଆପଣମାନେ ପ୍ରାର୍ଥନା କରନ୍ତୁ ଯେ ପ୍ରକାର ଏହି ପ୍ରକାର କଲ୍ଟସ ଗ୍ରୁପ ଅଧିକାରୁ ଅଧିକା ପରମେଶ୍ୱରଙ୍କର ବାକ୍ୟକୁ ଦବାଇ ମିଥ୍ୟା ପ୍ରଚାରକୁ ଲୋକମାନଙ୍କୁ ଭ୍ରାନ୍ତ କରି ରଖିଅଛନ୍ତି। ଆଉ ପରମେଶ୍ୱରଙ୍କର ବାକ୍ୟ କହୁଛି ଯେ ପୂର୍ବ ଦିଗରୁ ବିଜୁଳି ଯେ ପ୍ରକାର ମାରିବ ଆଉ ପଶ୍ଚିମ ଦିଗ ପର୍ଯ୍ୟନ୍ତ ଦେଖାଯିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସେଇ ପ୍ରକାର ହେବ। ଆଉ ଏହିପରି ଲେଖା ଅଛି, ମାତ୍ର ସେହି ସମୟର କ୍ଲେଶ ଉତ୍ତାରେ ଅକସ୍ମାତ ସୂର୍ଯ୍ୟ ଅନ୍ଧକାରମୟ ହେବ ଓ ଚନ୍ଦ୍ର ଆଲୋକ ଦେବ ନାହିଁ। ପୁଣି ନକ୍ଷତ୍ରମାଳା ଆକାଶରୁ ସ୍ଖଳିତ ହେବେ ଓ ଆକାଶମଣ୍ଡଳର ଶକ୍ତି ସମୂହ ବିଚଳିତ ହେବେ। ସେତେବେଳେ ଆକାଶରେ ମନୁଷ୍ୟ ପୁତ୍ରଙ୍କର ଲକ୍ଷଣ ଦେଖାଯିବ। ପୁଣି ସେ ସମୟରେ ପୃଥିବୀର ସମସ୍ତ ଗୋଷ୍ଠୀ ବିଳାପ କରିବେ ଏବଂ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ଆକାଶର ମେଘମାଳାରେ ଆଗମନ କରିବା ଦେଖିବେ। ଆଉ ସେ ମହାତୁରୀ ଧ୍ୱନି ସହିତ ଆପଣା ଦୂତମାନଙ୍କୁ ପ୍ରେରଣ କରିବେ ଏବଂ ସେମାନେ ଆକାଶର ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ତାହାଙ୍କର ମନୋନୀତ ଲୋକମାନଙ୍କୁ ଏକତ୍ରିତ କରିବେ। ତ ପ୍ରିୟ ମଣ୍ଡଳୀ, ଗ୍ରେଟ୍ ଟ୍ରିବୁଲେସନ ପରେ ଆଗାମୀ ଦିନରେ ପ୍ରଭୁଙ୍କର ଇଚ୍ଛା ହେଲେ ଗ୍ରେଟ୍ ଟ୍ରିବୁଲେସନ ବିଷୟରେ ଆପଣମାନଙ୍କର ସମ୍ମୁଖରେ ରଖିବି। ଆପଣମାନେ ପ୍ରାର୍ଥନା କରନ୍ତୁ, ଯାହାକି ଦ ଗ୍ରେଟ୍ ଟ୍ରିବୁଲେସନ ପରେ ପ୍ରଭୁଙ୍କର ଲକ୍ଷଣ ଆକାଶରେ ଦେଖାଯିବ। ଆଉ ପ୍ରଭୁ ଯୀଶୁ ଯେତେବେଳେ ଆସିବେ, ସେତେବେଳେ ପୃଥିବୀ ସମୂହକୁ ବିଚଳିତ ହେବାକୁ ପଡ଼ିବ, ପୃଥିବୀ ସମୂହ ବିଚଳିତ ହେବ। ଆଉ ଯେ ପ୍ରକାର ପ୍ରଭୁଙ୍କର ବାକ୍ୟ କହୁଛି, ପୁଣି ନକ୍ଷତ୍ରମାଳା ଆକାଶରୁ ସ୍ଖଳିତ ହେବେ ଓ ଆକାଶ ମଣ୍ଡଳର ଶକ୍ତି ସମୂହ ବିଚଳିତ ହେବେ। ଆଉ ସେହି ସମୟରେ ପ୍ରଭୁ ମହାପରାକ୍ରାନ୍ତ ପ୍ରଭୁ, ସେହି ସମୟରେ ପ୍ରଭୁ ଯୀଶୁ ମହାମହିମାରେ ଆଗମନ କରିବା ପ୍ରତ୍ୟେକ ଲୋକ ଦେଖିବେ। ଆଉ ସେ ପ୍ରଭୁ ଯୀଶୁ ଦୂତମାନଙ୍କୁ ଆଜ୍ଞା ଦେବେ, ମହାତୁରୀ ଧ୍ୱନି ସହିତ ସେ ତାଙ୍କର ମନୋନୀତ ଲୋକମାନଙ୍କୁ ଏକତ୍ରିତ କରିବେ। ଆଉ ଏହି ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ହେବ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ରୂପେ କହୁଛି, ମାଥିଉ ଲିଖିତ ସୁସମାଚାର 24 ତାର 36 ପଦରେ, କିନ୍ତୁ ସେହି ଦିନ ଓ ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ପିତା ମାତ୍ର ଜାଣନ୍ତି। ତ ଏଥିପାଇଁ ପ୍ରିୟ ମୋର ଭାଇ ଏବଂ ଭଉଣୀମାନେ, ପରମେଶ୍ୱରଙ୍କର ବାକ୍ୟ ସ୍ପଷ୍ଟ ରୂପେ ଆମମାନଙ୍କୁ କହୁଅଛି, ସେହି ଦିନର ଦଣ୍ଡ କେହି ମଧ୍ୟ ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ ସୁଦ୍ଧା ଜାଣନ୍ତି ନାହିଁ। ଆଉ ପରମେଶ୍ୱରଙ୍କର ବାକ୍ୟ କହୁଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦିନ ଚୋର ପରି ଉପସ୍ଥିତ ହେବ। ପ୍ରଥମ ଥେସଲନୀକୀୟ 5 ପଦରେ ଏ ପ୍ରକାର ଲେଖା ଅଛି, କାରଣ ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ, ଏହା ତୁମ୍ଭେମାନେ ଉତ୍ତମ ରୂପେ ଜାଣ। ଆଉ ଏଥିପାଇଁ ଆପଣ ଆଉ ମୁଁ ସର୍ବପ୍ରଥମେ ଜାଗ୍ରତ ରହି ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ମାଥିଉ 24 ତାର 42 ପଦରେ ଲେଖା ଅଛି, ଆମେମାନେ ଏନି ଟାଇମ୍ ଏନିହ୍ୱେର୍ ଆମେମାନେ ସବୁବେଳେ ପ୍ରାର୍ଥନାରେ ଲାଗି ରହିବା ଆବଶ୍ୟକ, କାରଣ ପ୍ରଭୁଙ୍କର ଦିନ ଯେ ଚୋର ପରି ଉପସ୍ଥିତ ହେବ। ଆଉ ପ୍ରଭୁଙ୍କର ଦୟା ହେଲେ ଆମେ ଗୁପ୍ତ ଆଗମନ ବା ରେପଚର ବିଷୟରେ ଆଗାମୀ ଦିନରେ ପରମେଶ୍ୱରଙ୍କର ବାକ୍ୟରୁ ଆପଣମାନଙ୍କୁ ଶିକ୍ଷା ଦେବୁ। ଆଉ ଆପଣମାନେ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରଭୁଙ୍କର ଲୋକମାନେ ଯେତେ ଜଣ ସୋସିଆଲ ନେଟୱାର୍କ ଦ୍ୱାରା, ୟୁଟ୍ୟୁବ ମାଧ୍ୟମ ଦ୍ୱାରା ପରମେଶ୍ୱରଙ୍କର ବାକ୍ୟକୁ ପ୍ରଚାର କରୁଅଛନ୍ତି, ସେମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରି ସୁସମାଚାରକୁ ଆଗକୁ ବଢ଼ାଇବା ନିମନ୍ତେ ସାହାଯ୍ୟ କରନ୍ତୁ। ଆଉ ଏହି ଭିଡ଼ିଓ ଦେଖିବା ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ସମସ୍ତଙ୍କୁ ଅନୁଗ୍ରହ ଏବଂ ପ୍ରଚୁର ରୂପରେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।